କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଲିଗୁଡ଼ା ପୁରୁଣା ପେଟ୍ରୋଲ ପମ୍ପ ନିକଟସ୍ଥ ବଜାଜ ସୋରୁମ ସମ୍ମୁଖରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ବାଇକ୍ ଚାଳକ ପୀତବାସ କହରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଧୀରେନ ନାୟକ ଦୁର୍ଘଟଣାରେ ଅତ୍ୟନ୍ତ ଗୁରୁତର ହୋଇଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ ମାମଲା ରୁଜୁ କରିଛି। ବାଲିଗୁଡ଼ାରୁ ବାଳକୃଷ୍ଣ ପାଢ଼ୀଙ୍କ ରିପୋର୍ଟ, ଦୁନିଆ ହାଲଚାଲ। ଓଡ଼ିଆ ଭାଷା ମାତୃଭାଷା ବା ଆମ ଭାଷା, ଏହି ଭାଷାକୁ ସରକାରୀ କାର୍ଯ୍ୟକାରୀ କ୍ଷେତ୍ରରେ ପ୍ରଚଳନ କରିବାକୁ ଫୁଲବାଣୀରେ କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ତିରୋଧାନ ଦିବସରେ ସରକାରଙ୍କୁ ସଚେତନତା କରାଯାଇଛି। ଏହି ଦିବସରେ ଫୁଲବାଣୀ ସଦର ମହକୁମାର ବହୁ ବରିଷ୍ଠ ସମାଜସେବୀ ଓ କୁନି କୁନି ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଫୁଲବାଣୀରୁ ପ୍ରଶାନ୍ତ ପାତ୍ରଙ୍କ ସହ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କହଁର, ନଗର ଅଧ୍ୟକ୍ଷା ମମତା ବେହେରା ଯୋଗଦେଇ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ବାଲିଗୁଡ଼ାରୁ ଟିକି ଦଣ୍ଡିଆଙ୍କ ରିପୋର୍ଟ, ଦୁନିଆ ହାଲଚାଲ। ବରଗଡ଼ ଜିଲ୍ଲା ପଦ୍ମପୁର ସବ୍ ଡିଭିଜନରେ ହାଇକୋର୍ଟ ଦାବି ନେଇ ପଦ୍ମପୁର ଓକିଲ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ପଦ୍ମପୁରର ସମସ୍ତ ଦୋକାନ ବଜାର ତଥା ସରକାରୀ ବେସରକାରୀ ଅନୁଷ୍ଠାନମାନ ବନ୍ଦ ହୋଇଥିଲା।
ଦାବି আমার ଦାବି, আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। আমার ଦାବି, আমার ଦାବି।
ବରଗଡ଼ରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଦୁନିଆ ହାଲଚାଲ। ମାନବ ସେବା ହିଁ ପ୍ରକୃତ ସେବା, ଏଭଳି କାର୍ଯ୍ୟ କରିଛନ୍ତି ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁ। ଗତକାଲି ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ଗଡ଼ଭେଲା ଗସ୍ତ କରୁଥିବା ସମୟରେ ରାସ୍ତାରେ ଜଣେ ମହିଳା ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ମନ୍ତ୍ରୀ ମହୋଦୟା ଗାଡ଼ି ଅଟକାଇ ନିଜ ଗାଡ଼ିରେ ସେହି ମହିଳାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇ ଚିକିତ୍ସାର ବ୍ୟବସ୍ଥା କରିଥିଲେ। ମନ୍ତ୍ରୀ ମହୋଦୟଙ୍କ ଏଭଳି ମାନବିକତାର ପରିଚୟ ଦେଇଥିବା ଯୋଗୁଁ ଧନ୍ୟବାଦ ଜଣାଇଲେ ଜନସାଧାରଣ। ବଲାଙ୍ଗୀରରୁ ସୁନୀଲ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଦୁନିଆ ହାଲଚାଲ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଲୁଡୁ ବାଳିକା ସେବାଶ୍ରମ ବିଦ୍ୟାଳୟର 8 ଜଣ ଛାତ୍ରୀ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ 6 ଜଣ ମେଡିକାଲ ଚିକିତ୍ସାଧୀନ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥାରେ ସ୍ୱାଭାବିକ ପରିସ୍ଥିତି ଥିବା ଜଣାପଡ଼ିଛି।
ଏଭଳି 15 ଜଣ ଛାତ୍ରୀ ରବିବାର ଦିନଠାରୁ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଅନ୍ତେବାସୀ ପ୍ରକାଶ କରୁଥିବା ବେଳେ ଅଭିଭାବକ ପାନୀୟ ଜଳ ଓ ଖାଦ୍ୟର ବ୍ୟବସ୍ଥା ସଠିକ ନଥିବା ଅଭିଯୋଗ କରିଛନ୍ତି। ଅପରପକ୍ଷେ ପିଲାମାନଙ୍କୁ ବାସି ଚୂଡ଼ା କଦଳୀ ଚକଟା ଦିଆଯାଇଥିବାରୁ ବିଷକ୍ରିୟାରେ ଗୁରୁତର ହୋଇଥିବା ସୂଚନା ଦେଇଛନ୍ତି ମୋହନା ମେଡିକାଲର ଜରୁରୀକାଳୀନ ଡାକ୍ତର। ମୋହନାରୁ ମୋହନ ଗୌଡ଼ଙ୍କ ରିପୋର୍ଟ, ଦୁନିଆ ହାଲଚାଲ।